ଆଜି ହିରୋସୀମା ଦିବସ। ପ୍ରତିବର୍ଷ ଅଗଷ୍ଟ 6 ତାରିଖରେ ହିରୋସୀମା ଦିବସ ପାଳିତ ହୋଇ ଆସୁଛି। ଏହା ଜାପାନରୁ ହିଁ ସୃଷ୍ଟି। ବିଶ୍ୱରେ ଶାନ୍ତିର ପ୍ରଚାର ପାଇଁ ଏହି ଦିବସର ଆୟୋଜନ କରିଆସୁଛି ଜାପାନ। ଶାନ୍ତି ହିଁ ବିକାଶର ପ୍ରଥମ ପାହାଚ। ଆସନ୍ତୁ, ଏହି ହିରୋସୀମା ଦିବସ ପାଳନ ସମ୍ବନ୍ଧୀୟ ଅତୀତର ଘଟଣା ବିଷୟରେ ଜାଣିବା। କାହିଁକି ଆଜି ଆମେ ହିରୋସୀମା ଦିବସ ପାଳନ କରୁଛୁ?
ଶାନ୍ତି ହିଁ ବିକାଶର ପ୍ରଥମ ପାହାଚ। ଏହାଦ୍ୱାରା ବିଶ୍ୱରେ ଭ୍ରାତୃତ୍ୱ ବନ୍ଧନ ସୃଷ୍ଟି ହୋଇଥାଏ। ଯୁଦ୍ଧ ସବୁ ଧ୍ୱଂସ କରୁଥିବା ବେଳେ ଶାନ୍ତି ଏକ ଅନନ୍ୟ ଧାରା ଆଣିଥାଏ। ଯୁଦ୍ଧ ବିଭୀଷିକା ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ 6 ଅଗଷ୍ଟରେ ହିରୋସୀମା ଦିବସ ପାଳନ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ସହର ଉପରେ 1945 ଅଗଷ୍ଟ 6ରେ ଆମେରିକା ଲିଟିଲ୍ ବୟ ନାମକ ପରମାଣୁ ବୋମା ପକାଇଥିଲା। ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମା ପାଇଁ ଲିଟିଲ୍ ବୟର କୋଡ୍ ନାମ ରଖାଯାଇଥିଲା, ଯାହା ଏକ ୟୁରାନିୟମ ବୋମା ଥିଲା। ଏଥିରେ 20,000ରୁ ଅଧିକ ସୈନିକ ଏବଂ ପ୍ରାୟ 70,000ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। 1,26,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଏହା ଯୋଗୁଁ ଘଟିଥିବା ମଧ୍ୟ କୁହାଯାଏ। ହିରୋସୀମାରେ ସକାଳ 8ଟା ବାଜି 16 ମିନିଟରେ ବୋମା ପଡ଼ିବା ପୂର୍ବରୁ 43,000 ସୈନ୍ୟ, 200 ଡାକ୍ତର, 1780 ନର୍ସ ଥିଲେ। ତେବେ ବୋମା ପଡ଼ିବା ପରେ ସୈନ୍ୟଙ୍କ ସଂଖ୍ୟା 23,000ରୁ କମି ଆସୁଥିବା ବେଳେ ଡାକ୍ତରଙ୍କ ସଂଖ୍ୟା 20 ଏବଂ ନର୍ସଙ୍କ ସଂଖ୍ୟା 150 ଥିଲା। 2.5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଏହି ବୋମା ସବୁକିଛି ଧ୍ୱଂସ କରିଦେଇଥିଲା। ଆହତଙ୍କୁ ନେଇ ବଡ଼ ସମସ୍ୟା ଉପୁଜିଥିଲା।
ଏହି ବୋମାର ପ୍ରଭାବ ବହୁ ବର୍ଷ ଧରି ଅନୁଭୂତ ହୋଇଥିଲା। ବିକିରଣ ଯୋଗୁଁ ନାନା ପ୍ରକାର ରୋଗ, ପୋଡ଼ା ଜଳା ଏବଂ ଅନ୍ୟାନ୍ୟ କ୍ଷତ ଯୋଗୁଁ ଲୋକମାନଙ୍କର ମୃତ୍ୟୁ ଘଟିଥିଲା। ବିକିରଣର ପ୍ରଭାବ ଦଶନ୍ଧି ଧରି ଜାରି ରହିଲା। ବଞ୍ଚିଥିବା ଲୋକମାନଙ୍କ ମଧ୍ୟରେ କର୍କଟ, କ୍ୟାନ୍ସର, ଜନ୍ମଗତ ତ୍ରୁଟି ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଥିଲା। 3 ଦିନ ପରେ ଜାପାନର ଅନ୍ୟ ଏକ ସହର ନାଗାସାକି ଉପରେ ଫ୍ୟାଟ୍ ମ୍ୟାନ୍ ନାମକ ଏକ ବୋମା ପକାଯାଇଥିଲା। ଏଥିରେ 80,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। 15 ଅଗଷ୍ଟ 1945ରେ ଜାପାନ ଆତ୍ମସମର୍ପଣ କଲା। ଯୁଦ୍ଧ ଆନୁଷ୍ଠାନିକ ଭାବେ 2 ସେପ୍ଟେମ୍ବରରେ ସମାପ୍ତ ହେଲା। ଜାପାନରେ ପରମାଣୁ ବୋମା ବିସ୍ଫୋରଣରୁ ବଞ୍ଚିଥିବା ଲୋକଙ୍କୁ ହିବାକୁସା କୁହାଯାଏ। ସମଗ୍ର ବିଶ୍ୱ ପାଇଁ ଏହା ଯେପରି ଏକ ଅପୂରଣୀୟ କ୍ଷତି ଥିଲା। 1947ରେ ପ୍ରଥମ ଥର ହିରୋସୀମାର ମେୟର ସିଞ୍ଜୋ ହମାଇ ହିରୋସୀମା ଦିବସର ଶୁଭାରମ୍ଭ କଲେ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ଏହି ଦୁର୍ଘଟଣାରେ ହରାଇଥିଲେ, ସେମାନେ ପ୍ରତିବର୍ଷ ଅଗଷ୍ଟ 6ରେ ହିରୋସୀମାର ଶାନ୍ତି ପାଇଁ ପାଖକୁ ଆସି ସମବେତ ପ୍ରାର୍ଥନା କରନ୍ତି। ସତରେ ହିରୋସୀମା ଦିବସ ପାଳନ ଆଜି ଆବଶ୍ୟକତା ରହିଛି, କାହିଁକି ନା ଆଜି ବି ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆହ୍ୱାନ ଦେଖାଦେଲାଣି। ଭଗବାନ କରନ୍ତୁ ଆଉ ଏଭଳି ଦିବସ ନ ଆସୁ, ସାରା ପୃଥିବୀ ଧ୍ୱଂସ ନ ହୋଇଯାଉ। ଗୋଟିଏ ପରମାଣୁ ବୋମା ଯାହା କରିଥିଲା, ଆଜିର ଶକ୍ତିଶାଳୀ ବୋମା ସାରା ବିଶ୍ୱକୁ ଧ୍ୱଂସ କରିଦେବ। ଆଜିର ହିରୋସୀମା ଦିବସ ଆମ ସମସ୍ତଙ୍କୁ ସେହି ସୂଚନା ଦେଉ, ଆମେ ସମସ୍ତେ ଶାନ୍ତିରେ ବସବାସ କରିବା, ଯୁଦ୍ଧ ମନୋବୃତ୍ତି ପରିହାର କରିବା, ପରମାଣୁ ବୋମାଙ୍କୁ ନା କହିବା। ଅନ୍ତିମରେ ମୁଁ କହିବି, ଯେ ପର୍ଯ୍ୟନ୍ତ ଆଣବିକ ଅସ୍ତ୍ରର ସମ୍ପୂର୍ଣ୍ଣ ବିଲୋପ ନ ଘଟିଛି, ସେ ପର୍ଯ୍ୟନ୍ତ ମାନବ ଜାତି ବିପଦ ମୁକ୍ତ ନୁହେଁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ।
ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।